ଗ୍ଲୋବାଲ ସିଟିଜେନ୍ ଫେଷ୍ଟିଭାଲ ହୋଷ୍ଟ କରିବେ ପ୍ରିୟଙ୍କା। ଆସନ୍ତା ସେପ୍ଟେମ୍ବର 24 ତାରିଖରେ ଷ୍ଟାରମାନଙ୍କ ଗହଣରେ ଏହି ସମାରୋହ ଆୟୋଜିତ ହେବ। ଗତବର୍ଷ ଛଅଟି ମହାଦେଶ ଯଥା Lagos, Seoul, Paris, New York City, Rio de Janeiro, Los Angeles, London, Mumbai ଓ ସିଡନୀରେ ଏକ ସଙ୍ଗେ ଏହା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ନ୍ୟୁୟର୍କ ସିଟିର ସେଣ୍ଟ୍ରାଲ ପାର୍କ ଓନ୍ଘାର ଆକ୍ରାଠାରେ ଅନୁଷ୍ଠିତ ହେବ। ଗ୍ଲୋବାଲ ସିଟିଜେନ୍ ଫେଷ୍ଟିଭାଲର ହୋଷ୍ଟ ରୂପେ ଇନଷ୍ଟାଗ୍ରାମରେ ନିଜର ଅନେକ ଫଟୋ ସେୟାର କରିଛନ୍ତି ଦେଶୀ ଗର୍ଲ ପ୍ରିୟଙ୍କା। ଫଟୋରେ ସୁନ୍ଦର ଫ୍ଲୋରାଲ ପୋଷାକରେ ଦର୍ଶକଙ୍କୁ ସମ୍ବୋଧିତ କରୁଥିବା ନଜର ଆସିଛନ୍ତି। ଫଟୋ ସହ ସେ କ୍ୟାପସନ୍ ଲେଖିଛନ୍ତି, 10 ବର୍ଷ ପୂର୍ବେ ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କରେ ପ୍ରଥମ ଥର ବିଶ୍ୱକୁ ଏକତ୍ରିତ କରିଥିଲା ଗ୍ଲୋବାଲ ସିଟିଜେନ୍ ଫେଷ୍ଟିଭାଲ। ସେବେଠାରୁ କର୍ମକର୍ତ୍ତା ଓ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସହ ଗ୍ଲୋବାଲ ସିଟିଜେନ୍ ମଞ୍ଚରେ ଯୋଗ ଦେବାର ସମ୍ମାନ ମୁଁ ପାଇଥିଲି। 2016 ଓ 2017 ମସିହାରେ ନ୍ୟୁୟର୍କରେ ଏବଂ 2021 ମସିହାରେ ପ୍ୟାରିସଠାରେ ଯୋଗ ଦେଇଥିଲି। ଏବେ ପୁଣି ଥରେ ନ୍ୟୁୟର୍କ ସିଟିରେ ଜଣେ ଗ୍ଲୋବାଲ ସିଟିଜେନ୍ ଆମ୍ବାସଡର ରୂପେ ଫେଷ୍ଟିଭାଲରେ ଯୋଗ ଦେବାକୁ ଯାଉଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।